ଶ୍ରୀରାମ ମନ୍ଦିର ନିର୍ମାଣ ଆଗାମୀ 1000 ବର୍ଷ ପାଇଁ ରାମରାଜ୍ୟ ପ୍ରତିଷ୍ଠାର ପ୍ରତୀକ। ଅଯୋଧ୍ୟା ମନ୍ଦିର ଉପରେ ବିଜେପିର ସଂକଳ୍ପ। ବିଜେପିର ଜାତୀୟ ସମ୍ମିଳନୀରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଉପରେ ଏକ ସଂକଳ୍ପ ପାରିତ ହୋଇଛି। ଏହି ପ୍ରସ୍ତାବରେ ଦର୍ଶାଯାଇଛି ଯେ ରାମ ମନ୍ଦିର ନିର୍ମାଣ 1000 ବର୍ଷ ପାଇଁ ଦେଶରେ ରାମ ରାଜ୍ୟ ଆଗାମୀ ହଡ ପ୍ରତିଷ୍ଠାକୁ ପ୍ରତୀକ ହେବ। ଏହି ପ୍ରସ୍ତାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାମ ମନ୍ଦିର ନିର୍ମାଣ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଛି। ପ୍ରସ୍ତାବ ଅନୁଯାୟୀ ମହାତ୍ମା ଗାନ୍ଧୀଙ୍କ ହୃଦୟରେ ରାମ ରାଜ୍ୟ ଥିଲା, ଯିଏ କହିଥିଲେ ଆଦର୍ଶ ଗଣତନ୍ତ୍ରର ଅର୍ଥ ହେଉଛି ରାମରାଜ୍ୟ। ପ୍ରସ୍ତାବରେ କୁହାଯାଇଛି ଯେ ପ୍ରାଚୀନ ପବିତ୍ର ଅଯୋଧ୍ୟାରେ ଶ୍ରୀ ରାମଙ୍କ ଜନ୍ମସ୍ଥାନରେ ଏକ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ ଦେଶ ପାଇଁ ଏକ ଐତିହାସିକ ତଥା ଗୌରବମୟ ସଫଳତା। ଏହି ସମ୍ମିଳନୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ହୃଦୟ ହୃଦୟରୁ ଅଭିନନ୍ଦନ ଜଣାଉଛି। ଏହି ପ୍ରସ୍ତାବରେ କୁହାଯାଇଛି ଯେ ପ୍ରଭୁ ଶ୍ରୀରାମ, ସୀତା ଏବଂ ରାମାୟଣ ଭାରତୀୟ ସଭ୍ୟତା ଏବଂ ସଂସ୍କୃତିର ପ୍ରତ୍ୟେକ ଦିଗରେ ବିଦ୍ୟମାନ। ଏଥିରେ କୁହାଯାଇଛି ଯେ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ତଥା ସମସ୍ତଙ୍କ ନ୍ୟାୟ ପାଇଁ ଆମର ସମ୍ବିଧାନ ରାମରାଜ୍ୟର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଛି। ଏହି ସଂକଳ୍ପରେ ଉଲ୍ଲେଖ କରାଯାଇଛି ଯେ ଭାରତର ସମ୍ବିଧାନର ବା ମୌଳିକ ଅଧିକାର ପ୍ରଭୁ ଶ୍ରୀ ସୀତା ଏବଂ ଲକ୍ଷ୍ମଣ ଜୀଙ୍କର ବିଜୟ ପରେ ଅଯୋଧ୍ୟାକୁ ଫେରିଥିବା ଚିତ୍ରକୁ ପ୍ରମାଣିତ କରୁଛି। ପ୍ରଭୁ ଶ୍ରୀ ରାମ ଥିଲେ ମୌଳିକ ଅଧିକାର ପାଇଁ ପ୍ରେରଣା। ପ୍ରସ୍ତାବରେ କୁହାଯାଇଛି ଯେ ରାମରାଜ୍ୟର ଭାବନା ମହାତ୍ମା ଗାନ୍ଧୀଙ୍କ ହୃଦୟରେ ଥିଲା, ଯିଏ କହୁଥିଲେ ଏହା ହେଉଛି ପ୍ରକୃତ ଗଣତନ୍ତ୍ରର ଭାବନା। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, 500 ବର୍ଷର ଅପେକ୍ଷାର ଅନ୍ତ ପରେ ରାମ ମନ୍ଦିର ନିର୍ମାଣ କରାଯାଇଛି। 7 ଦଶନ୍ଧିର ଅପେକ୍ଷା ପରେ, ଦେଶ ଧାରା 370ରୁ ମୁକ୍ତ ପାଇଥିଲା। 4 ଦଶନ୍ଧି ପରେ, ଆମେ ରାଙ୍କ ଆଣ୍ଡ ପେନସନ ପାଇଛୁ। 3 ଦଶନ୍ଧି ପରେ ମହିଳାମାନେ ଲୋକସଭା ଓ ବିଧାନସଭାରେ ସଂରକ୍ଷଣ ପାଇଛନ୍ତି। ଦଶନ୍ଧି ଧରି ଏକ ନୂତନ ଉପହାର ସଂସଦ ଭବନର ଆବଶ୍ୟକତା ଥିଲା ଏବଂ ଆମେ ଏହାକୁ ପୂରଣ କରିଛୁ।